ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଭେଜ୍ ଚିଜ୍ ସ୍ୟାଣ୍ଡୱିଚ୍ର ରେସିପି ନେଇକି ଆସିଛି, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ, ବନେଇବା ବହୁତ ହି ସହଜ। ଏଇଟା ମୁଁ ଷ୍ଟ୍ରିଟ୍ ଷ୍ଟାଇଲ୍ର ସ୍ୟାଣ୍ଡୱିଚ୍ ବନେଇକି ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସ୍ୟାଣ୍ଡୱିଚ୍ ବନେଇବା ପାଇଁ ମୁଁ ଏଇଠି ଏଇସବୁ ସାମଗ୍ରୀ ନେଇଛି। ମୁଁ ଏଇଠି 2 ବଡ଼ ଟେବୁଲ୍ ସ୍ପୁନ୍ ଗ୍ରୀନ୍ ଚଟଣି ନେଇଛି, ମୁଁ ଅଧା ବଟର୍ ନେଇଛି ଆଉ ଅଧା ଚିଜ୍ ନେଇଛି, ଚାଟ୍ ମସଲା ନେଇଛି, ଟମାଟୋ କେଚପ୍ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ପରିବାରେ ମୁଁ ଏଇସବୁ ନେଇଛି। ଆଉ ଏଇଠି ମୁଁ ଷ୍ଟାର୍ଟ କରୁଛି। ବ୍ରେଡ଼୍ ମୁଁ ଏଇଠି ଚାରୋଟି ବଡ଼ ସାଇଜ୍ର ବ୍ରେଡ଼୍ ନେଇଛି, ଚାରୋଟି ସ୍ଲାଇସ୍ର ବ୍ରେଡ଼୍ ମୁଁ ଏଇଠି ନେଇଛି। ଯଦି ଆପଣ ବେଶୀ ବନେଇବାକୁ ଚାହୁଁଥିବେ, ତାହେଲେ ଆର କ୍ୱାଣ୍ଟିଟି ଅଧିକ କରିପାରିବେ। ପ୍ରଥମେ ଆମେ ବ୍ରେଡ଼୍ରେ ଏହିପରି ଭାବରେ ବଟର୍ ଲଗାଇ ନେବା। ମୁଁ ଏଇଠି ଗୋଟିଏ ବ୍ରେଡ଼୍ରେ ବଟର୍ ଲଗାଇକି ଦେଖାଇ ଦେଉଛି। ବାକି ବ୍ରେଡ଼୍ ଗୁଡ଼ିକରେ ମୁଁ ସମାନ ପ୍ରୋସେସ୍ରେ ବଟର୍ ଲଗାଇ ନେବି। ମୁଁ ଏଇଠି ସମାନ ପ୍ରୋସେସ୍ରେ ସବୁ ବ୍ରେଡ଼୍ରେ ବଟର୍ ଲଗାଇ ଦେଇଛି। ଆଉ ଦୁଇଟି ସ୍ଲାଇସ୍ ଉପରେ ମୁଁ ଏମିତି ଗ୍ରୀନ୍ ଚଟଣି ଲଗାଇବି ଆଉ ଦୁଇଟି ସ୍ଲାଇସ୍ ବ୍ରେଡ଼୍ ଉପରେ ମୁଁ ଟମାଟୋ କେଚପ୍ ଲଗାଇବି। ଏହି ଗ୍ରୀନ୍ ଚଟଣି ବନେଇବା ବହୁତ ହି ସହଜ। ଆପଣ ଅତି ଇଜିଲି ୟାକୁ ଘରେ ବନେଇ ପାରିବେ। ଆ ଦେହରେ କେବଳ ଦୁଇରୁ ତିନୋଟି ସାମଗ୍ରୀ ୟୁଜ୍ ହେଇଛି। ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଆଉ ଲେମ୍ବୁ ଦେଇକି ଆପଣ ଏଇ ଗ୍ରୀନ୍ ଚଟଣି ବନେଇ ପାରିବେ। ଏଇ ଗ୍ରୀନ୍ ଚଟଣି ବହୁତ ହି ଟେଷ୍ଟି ଲାଗିଥାଏ ଏହିପରି ସ୍ୟାଣ୍ଡୱିଚ୍ରେ ଖାଇବାକୁ। ତ ଆପଣ ବହୁତ ଇଜିଲି ଘରେ ବନେଇ ପାରିବେ। ଟ୍ରାଏ କରିବେ ବନେଇବା ପାଇଁ। ଏଇଠି ମୁଁ ଟମାଟୋ କେଚପ୍ ଲଗେଇଦେଲି ଦୁଇଟା ସ୍ଲାଇସ୍ ବ୍ରେଡ଼୍ ଉପରେ, ଏହିପରି ଭାବରେ ଲଗେଇଦେଲି। ତାପରେ ମୁଁ ଆ ଦେହରେ ଭେଜିଟେବଲ୍ସ ସଜେଇଦେବି। ଏହି ସ୍ୟାଣ୍ଡୱିଚ୍ ଖାଇବା ପାଇଁ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିଥାଏ। ଆପଣ ଏଇ ସ୍ୟାଣ୍ଡୱିଚ୍ ଘରେ ବନାନ୍ତୁ ଆଉ ଛୋଟରୁ ବଡ଼ ସମସ୍ତଙ୍କୁ ଦିଅନ୍ତୁ ଖାଇବାକୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ମାର୍କେଟରୁ କିଣିବା ବିଲକୁଲ ଦରକାର ନାହିଁ। ଆପଣ ଘରେ ଅତି ଇଜିଲି ୟାକୁ ବନେଇ ପାରିବେ। ବର୍ତ୍ତମାନ ଏଇଠି ମୁଁ ସିଝା ହେଇଥିବା ଏମିତି ସ୍ଲାଇସ୍ ସ୍ଲାଇସ୍ କଟା ଆଳୁକୁ ଦେଇଦେଉଛି। ଆଉ ଆଳୁକୁ ସିଝେଇକି ହିଁ ନେବେ, ଓଭର କୁକ୍ କରିବେନି ଆଳୁକୁ। ଯେମିତି ସ୍ଲାଇସ୍ ହେଇକି ଏପରି କାଟି ହେଉଥିବ, ସେହିପରି ଭାବରେ ଆଳୁଟିକୁ ସିଝେଇବା। ଆଳୁଟିକୁ ଏହିପରି ଭାବରେ ସ୍ଲାଇସ୍ କରିକି ମୁଁ କାଟିକି ଆ ଦେହରେ ଦେଇଦେଲି। ଆ ଦେହରେ ଟମାଟର ଦେଇଦେଇଛି ମୁଁ ଏପରି ଭାବରେ ଗୋଲ ଗୋଲ କାଟିକି। ପିଆଜକୁ ବି ମଧ୍ୟ ଏହିପରି ଭାବରେ ମୁଁ ଗୋଲ ଗୋଲ କାଟି ନେଇଛି। କାକୁଡ଼ିକୁ ବି ମଧ୍ୟ ଏହିପରି ଭାବରେ ମୁଁ ଗୋଲ ଗୋଲ କାଟିକି ନେଇଛି। ଆପଣ ଯଦି ଏକ୍ସଟ୍ରା ଭେଜିଟେବଲ୍ ଆଡ଼୍ କରିବାକୁ ଚାହୁଁଥିବେ, ତାହେଲେ ଆ ଦେହରେ କ୍ୟାପ୍ସିକମ୍ ଆପଣ ଆଡ଼୍ କରିପାରିବେ। ନହେଲେ ଆପଣ ଯେଉଁ ଲେଟସ୍ ଲିଭ୍ ଆସୁଛି, ବଜାରରେ ମିଳୁଛି, ଆପଣମାନେ ତାକୁ ବି ମଧ୍ୟ ଦେଇପାରିବେ ସ୍ୟାଣ୍ଡୱିଚ୍ରେ, ବହୁତ ଟେଷ୍ଟି ଲାଗିଥାଏ। ଏଇଠି ମୁଁ ଏହିପରି ଭାବରେ ପିଆଜ, କାକୁଡ଼ି ସବୁକୁ ସଜେଇ ଦେଲି। ତାପରେ ମୁଁ ଆ ଦେହରେ କିଛି ଚାଟ୍ ମସଲାକୁ ଦେଇଦେବି, ଛିଞ୍ଚିଦେବି। ଆଉ ଏଇଠି ଗୋଲମରିଚ ଗୁଣ୍ଡକୁ ମଧ୍ୟ ଛିଞ୍ଚିଦେବି ଆଉ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଦେବି। ମୁଁ ଏଠି ଚାଟ୍ ମସଲା ଆଗେ ଦେଇଦେଲି, ଲାଷ୍ଟରେ ମୁଁ ଆଉ ଥରେ ଚାଟ୍ ମସଲା ଦେବି, ଯାହାଦ୍ୱାରା କି ଏହାର ଟେଷ୍ଟ ବହୁତ ହି ଭଲ ଆସିବ। ବର୍ତ୍ତମାନ ଆମର ସ୍ୟାଣ୍ଡୱିଚ୍ଟି ରେଡ଼ି ହେଇଗଲା ତାୱାରେ ସେକା ହେବା ପାଇଁ। ଦେଖନ୍ତୁ, ଏଇଠି ମୁଁ ସବୁ ମସଲା ଆଡ଼୍ କରିଦେଲି। ବର୍ତ୍ତମାନ ଉପରେ ମୁଁ ଟିକେ ଲୁଣ ଛିଞ୍ଚିଦେଲି। ଲୁଣ ସ୍ୱାଦ ଅନୁସାରେ ଦେବେ, ବେଶୀ ଦେବେନି, କାରଣ ଆମେ ଏଥିରେ ଚିଜ୍ ୟୁଜ୍ କରୁଛନ୍ତି, ଯାହାଦ୍ୱାରା କି ଚିଜ୍ ଅଲରେଡ଼ି ସଲ୍ଟି ଥାଏ, ତେଣୁକରି ବେଶୀ ଲୁଣ ଦେବାନି। ଏଠି ଚିଜ୍କୁ ଏହିପରି ଭାବରେ ଆମେ ଗ୍ରେଟେଡ଼୍ କରିନେବା ଆଉ ଭଲସେ ଦେବା ଚିଜ୍କୁ। ଚିଜ୍ ଭଲସେ ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ଏହିପରି ଭାବରେ ମୁଁ ଚିଜ୍କୁ ୟା ଉପରେ ଗ୍ରେଟ୍ କରିଦେଲି ଆଉ ଆକୁ ଉପରେ ଆଉ ଗୋଟେ ବ୍ରେଡ଼୍ ସ୍ଲାଇସ୍ ଉପରେ ଥୋଇଦେବା। ଦେଖିପାରୁଥିବେ, ଏହିପରି ଭାବରେ ଏମିତି ଥୋଇଦେବା ଆଉ ଆକୁ ଏଇଟା ଏବେ ରେଡ଼ି ହେଇଗଲା ସେକା ହେବା ପାଇଁ। ଗ୍ୟାସ୍ର ଫ୍ଲେମ୍ ଉପରେ ଅଲରେଡ଼ି ମୁଁ ତାୱାଟି ବସେଇ ନେଇଛି। ଆଉ ଏଠି ବ୍ରେଡ଼୍କୁ ସେକିବା ପାଇଁ, ସ୍ୟାଣ୍ଡୱିଚ୍କୁ ସେକିବା ପାଇଁ ମୁଁ ଏଠି କିଛି ବଟର୍ ଦେଇଦେଲି। ବଟର୍ କ୍ୱାଣ୍ଟିଟି ଦେଇଛି ମୁଁ ଏଠି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍। ଆଉ ଏଠି ଏପରି ଭାବରେ ଆମେ ସେକିବା। ଧ୍ୟାନ ରଖିଥିବେ, ଏଇ ସ୍ୟାଣ୍ଡୱିଚ୍କୁ ସେକିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ବେଶୀ ହାଇ କରିଦେଲେ ଏଇଟା ପୋଡ଼ିଯିବ। ତେଣୁକରି ୟାକୁ ଲୋ ଫ୍ଲେମ୍ରେ ଆମେ ରଖିଲେ ଏଇଟା ଭଲସେ ସେକି ହେବ, ଦୁଇ ପଟରୁ ଭଲସେ ସେକି ହେବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ, ଟିକେ କ୍ରଞ୍ଚି ବି ଲାଗିବ। ଆଉ ୟା ଉପରେ ଆମେ ଟିକେ ବଟର୍ ଲଗେଇଦେବା। ବୋଥ୍ ସାଇଡ଼୍ରେ ବଟର୍ ଲଗେଇବା ଅଳ୍ପ ଅଳ୍ପ ଏହିପରି ଭାବରେ। ଦେଖନ୍ତୁ, ମୁଁ ଲୋ ଫ୍ଲେମ୍ରେ ୟାକୁ ସେକୁଛି। ଆପଣମାନେ ମଧ୍ୟ ଏହିପରି ଭାବରେ ଲୋ ଫ୍ଲେମ୍ରେ ସେକିବେ, ଓଲଟେଇ ପଲଟେଇକା ସେକିବେ। ଦେଖନ୍ତୁ, ବର୍ତ୍ତମାନ ମୋର ଗୋଟିଏ ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଆଉ ଗୋଟେ ସ୍ୟାଣ୍ଡୱିଚ୍କୁ ସେହିପରି ଭାବରେ ସମାନ ପ୍ରୋସେସ୍ରେ ସେକିଦେବି।
ଆପଣମାନଙ୍କୁ ମୋର ଏ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ଏଇ ରେସିପିଟି ଘରେ ଟ୍ରାଏ କରନ୍ତୁ ଆଉ ଛୋଟରୁ ବଡ଼ ସମସ୍ତେ ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଏଇ ରେସିପିଟି ଆପଣଙ୍କୁ କିପରି ଲାଗିଲା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେ ନାହିଁ। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ଆକୁ କାଟିକି ଦେଖାଉଛି ଆପଣମାନଙ୍କୁ, କେତେ ଟେଷ୍ଟି ହେଇଛି ସ୍ୟାଣ୍ଡୱିଚ୍। ଦେଖନ୍ତୁ, ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ଏ ରେସିପି ଆପଣ ଥରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଆପଣମାନେ ଏ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।